ବର୍ତ୍ତମାନ ଆସୁଛି ବଡ଼ ଖବର। ପୁରୀରେ ଭୂତ ଆତଙ୍କ, ସିସିଟିଭିରେ କଏଦ ହେଲା ଦୃଶ୍ୟ, ଲୋକେ ଛାନିଆ। ଲୋକମାନେ ପ୍ରାୟତଃ ଭୂତପ୍ରେତ ଆଦିର କଥାକୁ ବିଶ୍ୱାସ କରନ୍ତି ନାହିଁ। କିଛି ଲୋକ ତ ଏହାକୁ ମନର ଭ୍ରମ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ସିସିଟିଭି ଫୁଟେଜ, ଯାହାର ଦୃଶ୍ୟ ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ସିସିଟିଭିରେ ଭୂତ ଦେଖିବାକୁ ମିଳିଛି। ଏହି ଘଟଣା ପୁରୀରେ ଘଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ତେବେ ପୁରୀ ସଦର ମହକୁମା ମୁକୁନ୍ଦ ମିଶ୍ର ନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୋମବାର ବିଳମ୍ବିତ ରାତିରେ ଏକ ସିସିଟିଭିରେ ଏଭଳି ଦୃଶ୍ୟ କଏଦ ହୋଇଥିବା ବେଳେ ଏକ ଧଳା ଛାଇ ଦ୍ରୁତ ଗତିରେ ବୁଦା ଭିତରକୁ ପଶିଯିବା ପରେ ଗାୟବ ହୋଇଯାଇଥିବାର ଦେଖିବାକୁ ମିଳୁଛି। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଏହା ଭୂତ ବୋଲି ଚର୍ଚ୍ଚା ହେଉଛି। ତେବେ ଯାହାର ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଆଗକୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।